ହରିଣ ଆଉ ଠେକୁଆ ଦୁଇ ଜଣ ବହୁତ ଭଲ ସାଙ୍ଗ ଥିଲେ। ଦିନେ ହରିଣ ଏମିତି ବୁଲୁ ବୁଲୁ ଜଙ୍ଗଲ ବାହାରକୁ ପଳେଇଲା। ଗୋଟେ ଗଛଟିଏ ଥିଲା, ସେ ଗଛରେ ବହୁତ ଗୁଡ଼ିଏ ଆତ ହେଇଥିଲା। ଆତ ଖାଉ ଖାଉ ସେଇଠି କିଛି ଦିନ ରହିଗଲା। ଜଙ୍ଗଲକୁ ଶିକାରୀମାନେ ଆସିକରି ପଶୁଜନ୍ତୁମାନଙ୍କୁ ଶିକାର କରି ନେଇଯାଉଥାନ୍ତି। ହରିଣ ଠେକୁଆ ଯେମିତି, ଠେକୁଆ ସେଇଠୁ ହରିଣ ଯେମିତି ଆସିଲା, ହରିଣଙ୍କୁ ସବୁ କଥା କହିଲା। ସେଇଠୁ ହରିଣ କହିଲା, ମୋର କେହି କିଛି କରିପାରିବେନି, ଆଉ ମୁଁ ଧାଇଁ ଧାଇଁ ପଳେଇବି, ତମେ ସେ କଥା ସବୁ ଚିନ୍ତା କର। ତାପରେ ଠେକୁଆ ସେଇଠୁ କହିଲା, ସାଙ୍ଗ, ମୋତେ ଟିକେ ସେ ଆତ ଖୁଆଇବାକୁ ନେଇକି ଚାଲ, ତମେ ନିଜେ ସବୁ ଖାଇ ଖାଇକିରି ଏତେ ଦିନରେ ଆସିଲ। ହରିଣ ସେଇଠୁ ମନା କଲା, ନା ନା, ତୁ ଯିବୁନି। ଗାଈ ସେଇଠୁ ଥିଲା, ଗାଈ କହିଲା, ତୁ ଠେକୁଆର ତୋର ଏତେ ଭଲ ସାଙ୍ଗ, ତାକୁ ଟିକେ ନେଇଯା ଆଉ ଖୁଆଇକିରି ଆଣିକିରି ଆସିବୁ। ହରିଣ କହିଲା, ନା ନା, ସିଏ ସାଙ୍ଗ ଯାଇପାରିବନି ସେଠିକି ଖାଇବାକୁ, ମୁଁ ଏକଲା ଯିବି, ସେଠି ଖାଇକିରି ଆସିଛି, ଆଉ ପୁଣି ଆଉଥରେ ବି ଯିବି। ତ ସେଇ ସମୟରେ ଶିକାରୀମାନେ ଆସିଲେ, ଆଉ ଠେକୁଆ ଗାଈ ଲୁଚିଗଲେ, କିନ୍ତୁ ହରିଣ ଲୁଚି ପାରିଲାନି। ହରିଣକୁ ଗୁଳି କରି ମାରିଦେଲେ।